ତମେ ମୁନିକୁ ମାରିଦେଲ?
ମୁନିକି ମାରିନଥିଲେ ସେ ସମସ୍ତଙ୍କୁ ଏ ଘଟଣା କହିଦେଇଥାନ୍ତା।
ଓ ନୋ ବିପଦ!
ମୁନି ଯଦି ସବୁ କଥା କହିଦେଇଥାନ୍ତା, ତାହେଲେ ସବୁ ଗଣ୍ଡଗୋଳ ହେଇଯାଇଥାନ୍ତା।
ଏବେ କିନ୍ତୁ ଗଣ୍ଡଗୋଳଟା ବେଶୀ ହବ।
ମୁଁ ଇନ୍ସପେକ୍ଟର ଚୁଲବୁଲ ପଣ୍ଡା। ମତେ ଯେ ପ୍ୟାର ସେ କୁହେ, ମୁଁ ତାକୁ ଖାଇବାକୁ ଦିଏ ଅଣ୍ଡା। ଆଉ ମୋ ସହିତ ଯେ ଟକ୍କର ଦିଏ, ମୁଁ ତାକୁ କରିଦିଏ ନଣ୍ଡା, ଥପ୍ପଡ଼ ମାରେ।
ଏବେ କଣ କରିବା?
ଆକୁ ନେଇ ଗାଡ଼ି ଚାଲ, ଆକୁ ନେଇ ସମୁଦ୍ରରେ ପକେଇଦବା। ଠିକ କହି।
ଚାଲ ଚାଲ।
ମୁନି, ମୁନି,
ସେ ଆସୁଛି।
ତମେ ଯାଅ, ତମେ ଯାଅ।
ମୁନି! ରାହୁଲ, ମୁନିକୁ ପଠେଇ ତମକୁ ଡାକିବା ପାଇଁ। ମୁନି କୁଆଡ଼େ ଗଲା?
କି ମୁନି? ଏ ମୁନି ତ ଏଠିକି ଆସିନି, ଏଠିକି ଆସିନି। ଶୁଣ, ଆମର ଲେଟ୍ ହେଲାଣି। ମୁଁ କହିଲି ଆଜି ମୋର ଅର୍ଜେଣ୍ଟ କାମ ଅଛି, ଯେମିତି ହେଲେ ଘରକୁ ଯିବାକୁ ପଡ଼ିବ। ଏଠି ତ କାମ ସରିଗଲା, ଆଉ ଲେଟ୍ କରିକି ଆସ, ଯିବା।
ରାହୁଲ, ତମେ ବ୍ୟସ୍ତ ଥିଲା ପରି ଜଣା ପଡୁଛ। କଣ ହେଇଛି? ମୁନି କୁଆଡ଼େ ଗଲା? କିଛି କହୁନ କାହିଁକି?
ନାଇଁ, ମାନେ ମୁନି କୁଆଡ଼େ ଗଲା ମୁଁ କେମିତି କହିବି କହିଲ? ତମ ଆଇଲା ବେଳେ ତମ ମାମା ବାରମ୍ବାର କହିଛନ୍ତି, ଯେମିତି ହେଲେ ବି ଆଜି ପହଞ୍ଚିବାକୁ ପଡ଼ିବ। ଲେଟ୍ ହେଲାଣି, ତମ ଆଇଲ, ମୁଁ ଘରକୁ ଯିବା, ଆଇଲ।
ଶୁଣ, ମୁନିକୁ ନ ପାଇଲେ ମୁଁ କୁଆଡ଼େ ଯିବିନି। ସତ କୁହ, ମୁନି କୁଆଡ଼େ ଯାଇଛି? ସତ କୁହ କହୁଛି, ମୁନି କୁଆଡ଼େ ଯାଇଛି?
ମାନେ ମୁଁ ମଦ ନିଶାରେ ଗୋଟେ ବହୁତ ବଡ଼ ଭୁଲ କରିଦେଇଛି ମାନେ।
କଣ କରୁଛ ତମେ? କଣ କରୁଛ ତମେ? କଣ କରୁଛ? କଣ କରୁଛ ତମେ? କଣ କରୁଛ?
ମୁଁ ମଦ ନିଶାରେ ମୁନିକୁ